ମା, ଆମ ଘର ପାଖରେ ଏଇ ଅଜଗର ସାପର ଛୁଆଟା କୋଉଠୁ ଆସିଲା? ଆଜି ସକାଳୁ ଟିକେ ସିମେଇ ବନେଇ ଖାଇଦେଇ ଆମେ ଭାଇ ଭଉଣୀ ଦି ଜଣ ଯାକ ଆଗ ଟିକେ ଉତ୍ପାତ ହେଇଗଲୁ। ଆଉ ତାପରେ ଠିକ ସେତିକି ବେଳେ ମନେ ପଡ଼ିଲା, ଆରେ ଆଜି ମୋର ରଙ୍ଗ ବେରଙ୍ଗର ମଞ୍ଜି ଗୁଡାକ ଆସିଯାଇଛି। ଆରେ ମଞ୍ଜି ମାନେ ଶାଗ ମଞ୍ଜି ବା। ତାକୁ ନେଇକି ଆଗ ପାଣିରେ ଭିଜେଇ ଦେଲି। ସେ ସବୁକୁ ନୁହଁ ମ, ଓନ୍ଲି ଧଣିଆ ଆଉ ତାକୁ ସବୁକୁ ଶୁଖିଲା ବୁଣାଯିବ। ସବୁତକ ଠିକ ହେଲା ଯେ ଏ ଯୋଉ ମଞ୍ଜିରେ ରଙ୍ଗ ମିଶିଛି ନା ରଙ୍ଗ ରୂପକ ବିଷ, ମୁଁ ତ କିଛି ଜାଣିପାରୁନି। ଆମେ ମଣିଷ ମାନେ ଗୋଟେ ଗଛକୁ ଲଗେଇବାକୁ କେତେ କଷ୍ଟ ଆଉ ପରିଶ୍ରମ କରିଥାଉ, ତା ସହିତ କେତେ ସମୟ ଲାଗିଯାଏ, କେତେ ମାସ ଲାଗିଯାଏ ଫଳ ଫଳିବାକୁ। ଆଉ ଫଳ ହବା ସମୟରେ ମୂଷା ମାନଙ୍କର କାଣ୍ଡ କାରନାମାକୁ ଟିକେ ଭଲ କରି ଦେଖନ୍ତୁ। ଖାଲି ସେତିକି ନୁହଁ, ତାର ବନ୍ଦୋବସ୍ତ କରିବା ପାଇଁ ବି ମୁଁ ଯୋଗାଡ଼ ଯନ୍ତ୍ର କରିକି ରଖିଛି। ମାନେ ପନିଶମେଣ୍ଟ ପାଇଁକି ମୁଁ ଏଇ ଅଜଗର ଛୁଆଟାକୁ ଆଜିଠୁ ପାଳି ପୋଷିକି ରଖୁଛି। ଏବେଠୁ ସେ ମୂଷା ପାଇଁ ତ ମୁଁ ବନ୍ଦୋବସ୍ତ କରି ରଖୁଛି। ସେ ମୂଷା ତ କୁଆଡେ ଖାଇକି ଲାଷ୍ଟକୁ ପଳେଇବ, ଲାଷ୍ଟକୁ ସେ ମତେ ହିଁ ଗୋଟା ଗିଳିଦବ। ସାଙ୍ଗମାନେ, ସବୁ ଠିକ ହେଲା ଯେ ଇଏ ପୁରା ମଲା ବୁଢା ସାପଟା କଣ କାମରେ ଆସିବ?